ଜୟ ଜଗନ୍ନାଥ। ଶ୍ରୀ ମହାପ୍ରଭୁ ଜଗନ୍ନାଥ ବିଶ୍ୱାବସୁଙ୍କର ଆରାଧ୍ୟ ଦେବତା, ଇନ୍ଦ୍ରଦ୍ୟୁମ୍ନଙ୍କର ସ୍ୱପ୍ନର ସାକାର, ବିଦ୍ୟାପତିଙ୍କର ସନ୍ଧାନର ପ୍ରତୀକ, ସେଇ କୋଟି କୈବଲ୍ୟନାଥ, ନିଘଞ୍ଚ ଜଙ୍ଗଲରେ ବ୍ୟାଘ୍ର ଗୁମ୍ଫାରେ ପୂଜା ପାଉଥିବା ସେଇ ବଣ ଫଳମୂଳ ଖିଆ କପଟିଆ ଠାକୁର ନୀଳମାଧବଙ୍କ ଶ୍ରୀଚରଣାରବିନ୍ଦରେ ଏ ଅଧମ ଅକିଞ୍ଚନର ଅନନ୍ତ କୋଟି ପ୍ରଣାମ। ସେଇ ମହାପ୍ରଭୁଙ୍କର ଭକ୍ତମାନଙ୍କର ଚରଣାରବିନ୍ଦରେ, ମୋର ଗୁରୁଜନମାନଙ୍କର ପଦାରବିନ୍ଦରେ ଏ ଅଧମ ଅକିଞ୍ଚନ ଅନନ୍ତ କୋଟି ପ୍ରଣାମ। ସେ ପ୍ରଭୁ ଜଗନ୍ନାଥ ବୈକୁଣ୍ଠାଧିପତି ସର୍ବଜ୍ଞ ଅନ୍ତର୍ଯାମୀ, ତାଙ୍କର ଗୋଟିଏ ପ୍ରାର୍ଥନା। ତାପରେ ପ୍ରଭୁ ମାଆଙ୍କ ପାଖରେ ବସି, ମା ଲକ୍ଷ୍ମୀଙ୍କ ପାଖରେ ବସିଥିବା ସମୟରେ ଏଇ ସଂସାର ଭିତର କଥାଟିକୁ ସବୁ ବୁଝାଇ ଦେଇଛନ୍ତି, ପ୍ରାଞ୍ଜଳ ଭାବେ ବୁଝାଇଛନ୍ତି। ତାରି ଉପରେ ଗୋଟିଏ ପୁରାଣ ଶାସ୍ତ୍ରକୁ ନେଇ ଆଧାରିତ ଏ ପ୍ରସନ୍ନ ମହାପାତ୍ର ସମସ୍ତଙ୍କ ପାଖରେ ପହଞ୍ଚି ଦେବା ପାଇଁ ପ୍ରଚେଷ୍ଟା କରୁଛି। ଆପଣମାନଙ୍କର ଆଶୀର୍ବାଦ ମୋ ପାଇଁ ପଥ ପ୍ରଦର୍ଶକ ହେବ। ଅଖିଳ ବ୍ରହ୍ମାଣ୍ଡ ପତି ମୋ ଜୀବନ ସ୍ୱାମୀ, ହେ ପରମ ପିତା ମାତା ପ୍ରଭୁ ଅନ୍ତର୍ଯାମୀ, ଧନ୍ୟ କରୁଣା ତୋହର, ସେ କରୁଣା ସିନ୍ଧୁ କାହିଁ ତାର ପଟାନ୍ତର। ହେ ଆନନ୍ଦମୟ କୋଟି ଭୁବନ ପାଳକ, ଅଧମ ଅକ୍ଷମ ମୁହିଁ ଅବୋଧ ବାଳକ, ଜ୍ଞାନଦାତା ଭଗବାନ, ଦିଅ ମୋତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ, ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମତେ, ଭସାଅ ପରାଣ ମୋର ତବ ପ୍ରେମ ସ୍ରୋତେ, ପ୍ରଭୁ ପରମ ଶରଣ। ଏ ଜୀବନ ଶ୍ରୀଚରଣେ କଲି ସମର୍ପଣ। ଜୟ ଜଗନ୍ନାଥ। ପ୍ରଭୁ ଅନାଦି ଅନନ୍ତ ଅପାକୃତ ପରମ ପ୍ରେମମୟ ଜଗନ୍ନାଥ, ଯିଏ ସଦାସର୍ବଦା ଧର୍ମର ରକ୍ଷା ପାଇଁ, ଅଧର୍ମକୁ ବିନାଶ କରିବା ପାଇଁ ଯୁଗେ ଯୁଗେ ମା ଧରିତ୍ରୀ ବକ୍ଷରେ ଜନ୍ମଲାଭ କରିଛନ୍ତି ଏବଂ ପାପୀମାନଙ୍କୁ, ଦୁଷ୍ଟମାନଙ୍କୁ ସଂହାର କରି ସାଧୁସନ୍ଥମାନଙ୍କୁ ଯୁଗେ ଯୁଗେ ପାଳନ କରିଛନ୍ତି। ସେଇ ପରମ ଧର୍ମ ଅବତାରୀ, ସେ ଜନ୍ମ ଅବତାରୀ ସେଇ ପରମ ବୈକୁଣ୍ଠ ଶ୍ରୀହରି ବାସୁଦେବଙ୍କ ପଦାରବିନ୍ଦରେ ମୋର ଅନନ୍ତ କୋଟି ପ୍ରଣାମ। ପ୍ରଭୁଙ୍କୁ ଶ୍ରୀଚରଣାରବିନ୍ଦରେ ଏହି ଭକ୍ତି ନୈବେଦ୍ୟ ଅର୍ପଣ କରୁଛି। ହେ ଜଗଜ୍ଜନ ଜ୍ୟୋତି, ହେ ବିଶ୍ୱନିୟନ୍ତା, ବିଶ୍ୱ ଆତ୍ମା, ସର୍ବାତ୍ମା, ସର୍ବବିଶ୍ୱନିୟନ୍ତା, ତୁମରି ଭକ୍ତମାନଙ୍କର ସତ୍ୟ ଧର୍ମର ସଦାସର୍ବଦା ରକ୍ଷା କରନ୍ତୁ। ଯୁଗେ ଯୁଗେ ଅସତ୍ୟ ଧର୍ମର ମ୍ଲେଚ୍ଛମାନଙ୍କର ସଂହାର କରି ଯୁଗେ ଯୁଗେ ଧର୍ମବନ୍ତ ପ୍ରାଣୀକୁ, ସାଧୁସନ୍ଥମାନଙ୍କୁ ଯୁଗେ ଯୁଗେ ରକ୍ଷା କରନ୍ତୁ। ହେ କରୁଣାମୟ, ଏହି ମୋର ପ୍ରାର୍ଥନା, ଏହି ମୋର ଭକ୍ତି ନୈବେଦ୍ୟ ଆପଣ ଯୁଗେ ଯୁଗେ ଗ୍ରହଣ କରନ୍ତୁ ପ୍ରଭୁ। ଜୟ ଜଗନ୍ନାଥ। ସେ ପ୍ରଭୁ ପରମ ପ୍ରେମମୟ ଦିନେ ବସିଥାନ୍ତି ବୈକୁଣ୍ଠ ପାଖରେ। ବୈକୁଣ୍ଠରେ ମା ଲକ୍ଷ୍ମୀ ତାଙ୍କ ପାଖରେ ଥାନ୍ତି। ପଚାରିଲେ ମା ଲକ୍ଷ୍ମୀ, ହେ ମହାପ୍ରଭୁ, ହେ ଜଗଦୀଶ୍ୱର, ତୁମେ ତ ଭାବକୁ ନିକଟ, ଭାବକୁ ସଦାସର୍ବଦା ଭାବଭକ୍ତିରେ ବନ୍ଧା। ତୁମେ ଭାବକୁ ନିକଟ, ଭାବକୁ ଦୂର, ଭାବଭକ୍ତିରେ ବନ୍ଧା ପ୍ରଭୁ। ହେ କରୁଣାମୟ, ଏ ସଂସାର ଭିତରେ, ଏ ବିଶ୍ୱ ବ୍ରହ୍ମାଣ୍ଡରେ ଯାହା ସବୁ ବିପର୍ଯ୍ୟୟ ଘଟୁଛି, ଆହାର କ'ଣ ଆଦି ଅନ୍ତ ତାର କେବେ ହେଲେ କେ ଏଇ ବିପର୍ଯ୍ୟୟର ଅନ୍ତ ଘଟିବ ନାହିଁ ପ୍ରଭୁ ଜଗନ୍ନାଥ ପ୍ରଭୁ ନାରାୟଣ ଶ୍ରୀହରି ବିଷ୍ଣୁ। ମନ୍ଦ ମନ୍ଦ ହାସେ ହସିଲେ ପ୍ରଭୁ ଜଗଜ୍ଜନ ଜ୍ୟୋତି, ସେ ମନ୍ଦ ହାସ କି ଝରୁଛି ପ୍ରଭୁ ବୈକୁଣ୍ଠପତି। ମନ୍ଦ ମନ୍ଦ ହାସ ଶ୍ରୀମୁଖୁ ଯେବେ ପଡ଼ଇ ଝରି, ମାତା ମହାଲକ୍ଷ୍ମୀ ତାହା ତ କେବେ ପାରନ୍ତି ଜାଣି। କିଛି ତ ରହସ୍ୟ ରହିଛି ପ୍ରଭୁ ମନ୍ଦ ହାସରେ, ଯେତେ ବିପର୍ଯ୍ୟୟ ଘଟୁଛି ପ୍ରଭୁ ଭାରତ ବର୍ଷରେ, ଏହାର କି ଅନ୍ତ ନାହିଁ ହେ ପ୍ରଭୁ ଭକ୍ତବତ୍ସଳ, କେବେ ଯେ ଅନ୍ତ ଯେ ଘଟିବ କୁହ ରଙ୍ଗା ଅଧର। ମାଙ୍କର ସେଇ କଥାକୁ ଶୁଣି ଆନନ୍ଦ ମନରେ ପ୍ରଭୁ ଉଲ୍ଲସିତ ହୋଇପଡ଼ିଥିଲେ। ଜାଣିପାରିଲେ ପ୍ରଭୁ ଜଗଦୀଶ୍ୱର ଶ୍ରୀହରି ବିଷ୍ଣୁ ଜାଣିସାରିଲେ ମା ଲକ୍ଷ୍ମୀ ଏ ଯେଉଁ ବିପର୍ଯ୍ୟୟ ଘଟୁଛି ତାରି ବିଷୟରେ ଜାଣିକି ପଚାରିଲେ, ହେ ଲକ୍ଷ୍ମୀ, ତୁମେ ତ ସବୁ ଜାଣୁଛ, ସଂସାର ଭିତରେ କର୍ମ କରିବାକୁ ମୋର ନଥାଇ ମଧ୍ୟ ମୁଁ କର୍ମ କରୁଛି, କାରଣ ମୋର ଭକ୍ତମାନେ ମୋରି ପଥ ଅନୁସରଣ କରି ଚାଲିବେ। ଯେତେବେଳେ ସେ ଭୁଲ କରିବେ, ସେ ନିଶ୍ଚିତ ରୂପରେ ସେ ଭକ୍ତମାନେ ତାର ପ୍ରଭୁଙ୍କ ଉପରେ, ଭଗବାନଙ୍କ ଉପରେ ସେ ନ୍ୟସ୍ତ କରିଦେବେ, କାହିଁକିନା ମୋ ପ୍ରଭୁ ମୋ ଭଗବାନ ଏହା ହିଁ କରୁଥିଲେ, ମୁଁ ତାହା ପଥ ଅନୁସରଣ କରିବି। ସେ ନିନ୍ଦା, ସେ ଅପବାଦ ମୋରି ଉପରେ ଲାଗିବ। ତେଣୁକରି ମୋର କିଛି ସଂସାର ମଧ୍ୟରେ କର୍ମ କରିବାକୁ ନଥାଇ ମଧ୍ୟ ମୁଁ କର୍ମ କରି ଚାଲିଛି। ପ୍ରଭୁ ନାରାୟଣ ବୁଝେଇ ଦେଲେ ମା ଲକ୍ଷ୍ମୀଙ୍କୁ, ଶୁଣ ଶୁଣ ମହାଲକ୍ଷ୍ମୀ ହେ, ଶୁଣ ସଂସାର କଥା, ଏ ବିପର୍ଯ୍ୟୟ ଯେ ଘଟୁଛି କେ ତାହା କରିବ ଅନ୍ୟଥା। ସବୁ ନିଜ ହସ୍ତେ କରୁଛି ମନୁଷ୍ୟ ଯେ ମାତର, ଗର୍ବ ଲୋଭ ମୋହ ମାୟାରେ ସେ ତ ମୋହିତ ଛାର। ସବୁ ମୋର ମୋର କହି ଯେ ଅହଙ୍କାର ବଢ଼ିବ, ଆଉ ଯେ ସଂସାରେ କିଛି ତ ନାହିଁ ନା ରହିପାରିବ। ହେ ଲକ୍ଷ୍ମୀ, ଏ ସଂସାରରେ ଆଉ କିଛି ନାହିଁ ନା ରହିପାରିବ। ମନୁଷ୍ୟ ଯେତେବେଳେ ଧନ ସମ୍ପତ୍ତିରେ ଆଚ୍ଛନ୍ନ ହୋଇଯିବ, ମୋହମାୟାରେ ଗର୍ବିତ ହୋଇଯିବ, ସେତେବେଳେ ତାର ନିଜ ଗୁରୁଜନ ଏବଂ ନିଜର ସେଇ ଅତୀତର କଥାକୁ ମଧ୍ୟ ସେ ଭୁଲିଯିବ। ଧନ ସମ୍ପତ୍ତିରେ ମୋହିତ ହୋଇ, ଗର୍ବଭାବ ବହି ଲୋକଙ୍କୁ ବିନା ଅପରାଧରେ ମଧ୍ୟ ତାକୁ ଦଣ୍ଡିତ କରିବ, ବିନା ଅପରାଧରେ ତାକୁ ହତ୍ୟା କରିବ, ନିର୍ମମ ଭାବେ ହତ୍ୟା କରିବ। ଟିକିଏ ଟିକିଏ କଥାରେ ଯେଉଁ ଧନ ସମ୍ପତ୍ତି ଲାଳସାରେ ଗର୍ବଭାବ ହୋଇ ସଦାସର୍ବଦା ଆତ୍ମବଡ଼ିମା ଦେଖା ହୋଇ ଯଦି ଟିକିଏ ଟିକିଏ କଥାରେ ସେ କିଛି କହିଦିଏ, ତାହେଲେ ସେ ଗର୍ବ ଅହଙ୍କାର ଭିତରେ ମୋତେ କହିଲା ବୋଲି ଭାବି ଏ ଚିନ୍ତାଧାରା କରି ସେ ତାକୁ ନିଜେ ନିଶ୍ଚିନ୍ତ ଭାବରେ କ୍ରୋଧାରିତ ଜର୍ଜରିତ ହୋଇ ତାକୁ ହତ୍ୟା କରିବ। ତାପରେ ଶୁଣ ମହାଲକ୍ଷ୍ମୀ, ଏହି ତ ସଂସାର ନୀତି ଯେ କଳି ଯୁଗର କଥା, ଶେଷ ଅବସାନ ହୋଇଲେ କେ ତାହା କରିବ ଅନ୍ୟଥା। ନିଜ ହସ୍ତେ ନିଜେ ମରିବେ ପାପୀ ହେବେ ସଂହାର, ସାଧୁଜନଙ୍କୁ ଯେ ରଖିବି ମୁହିଁ ମାତ, ମୁହିଁ ରଖିବି ମାତର। ହେ ଲକ୍ଷ୍ମୀ, ଏ ସଂସାର ଭିତରେ ଯେତେବେଳେ ଅଧର୍ମର ବଢ଼ି ଚାଲିବ, ଧର୍ମର ହାନି ଘଟିବ, ସେତେବେଳେ ସେଇ ଅଧର୍ମୀ ପାପୀମାନଙ୍କୁ ବିନାଶ କରିବା ପାଇଁ ମୁଁ ଏ ଧରାପୃଷ୍ଠରେ ଅବତୀର୍ଣ୍ଣ ନେବି। ଜାଣିଛ ନା, ସେଇ ପାପୀମାନଙ୍କୁ ବିନାଶ କରିବା ପାଇଁ ଯୁଗେ ଯୁଗେ ସେଇ ଅଧର୍ମୀମାନଙ୍କୁ ବିନାଶ କରିବା ପାଇଁ ଏବଂ ସାଧୁସନ୍ଥମାନଙ୍କୁ ପାଳନ କରିବା ପାଇଁ ମୁଁ ଏ ଧରାପୃଷ୍ଠରେ ଅବତୀର୍ଣ୍ଣ ନେଇଥାଏ। ଅନେକ ଯେ ନିର୍ଯାତନା ସହି, ଅନେକ ଯେ ଦୁଃଖ କଷ୍ଟ ସହି ଏ ପାପୀମାନଙ୍କୁ ବିନାଶ କରି ସାଧୁସନ୍ଥକୁ ପାଳନ କରିଛି, ତାର ପାପଭାର ମଧ୍ୟ ମୁଁ ଏପର୍ଯ୍ୟନ୍ତ ମଧ୍ୟ ମୁଣ୍ଡାଇ ବସିଛି, ଏପର୍ଯ୍ୟନ୍ତ ମୁଁ ଗ୍ରହଣ କରିଛି, ଯାହାଫଳରେ କି ସେ ପାପ ଭାରରେ ସଦାସର୍ବଦା ମୁଁ ଜର୍ଜରିତ ହୋଇପଡ଼ୁଛି। କିନ୍ତୁ ମନୁଷ୍ୟ ସବୁଠାରୁ ଶ୍ରେଷ୍ଠ ଜୀବ, ସବୁଠାରୁ ଜ୍ଞାନୀ, ସବୁଠାରୁ ପଣ୍ଡିତ, ବିବେକବନ୍ତ, 84 କୋଟି ଜନ୍ମ ଲାଭ କରି, 84 କୋଟି ସହସ୍ର ଯୋନି ଜନ୍ମ ଲାଭ କରି ମନୁଷ୍ୟ ସେଇ ଦିବ୍ୟ ଜ୍ଞାନ ବଳରେ ଆଜି ଶ୍ରେଷ୍ଠ ଜନ୍ମ ପାଇଥାଏ। ଯେତେବେଳେ ମଣିଷ ସବୁ ଜ୍ଞାନ ଶୂନ୍ୟ ହୋଇଯାଏ, ସେତେବେଳେ ଅନ୍ୟାୟ ଅନୀତି ଗୁଡ଼ା କରିଚାଲିଥାଏ। ଦେବତା ମାନେ ନାହିଁ, ଗୁରୁଜନ ମାନେ ନାହିଁ, ଧନ ସମ୍ପତ୍ତି, ଦେବତାଙ୍କର ଧନ ସମ୍ପତ୍ତି ଲୁଣ୍ଠନ କରିନିଏ, ଗୁରୁଜନଙ୍କ ମଧ୍ୟ ତାଙ୍କୁ ଗାଳି ଦିଏ, ଖାଦ୍ୟ ତାଙ୍କର ନିଜ ପିତାମାତାଙ୍କୁ ମଧ୍ୟ ଭକ୍ତି ନଥାଏ, ଏବଂ ଗୁରୁଜନମାନଙ୍କ ପ୍ରତି ଥଟ୍ଟା ପରିହାସ କରି ଚାଲିଥାଏ। ସଦା ସର୍ବଦା ଅନ୍ୟାୟ ଅତ୍ୟାଚାରରେ ସଦା ସର୍ବଦା ସେ ଆଗକୁ ଆଗକୁ ପାଦ ପକାଇ ଚାଲିଥାଏ। ମା ହସିଦେଲେ, ହେ ପ୍ରଭୁ ଜଗଦେଶ୍ୱର, ଏହା କ'ଣ ମଣିଷଙ୍କର ପ୍ରକୃତି ନା? ପ୍ରଭୁ ବୁଝାଇଦେଲେ, ଧନ ବଶରେ ଅନ୍ଧ ହୋଇ ଏସବୁ କାର୍ଯ୍ୟ କରି ଚାଲିଥାଏ। ପ୍ରଭୁ ନାରାୟଣ ସର୍ବନ୍ତ୍ରଯାମୀ। ସତ୍ୟ ଯାଇଛି, ତ୍ରେତୟା ଯାଇଛି, ଦ୍ୱାପର ଯାଇଛି। ସେତେବେଳେ ସମସ୍ତେ ସତ୍ୟ ପଥରେ ଚାଲୁଥିଲେ, ଗୁରୁଜନମାନଙ୍କ କଥା ଗ୍ରହଣ କରୁଥିଲେ, ତାଙ୍କରି କଥାରେ ସଂସାର ପରିଚାଳିତ ହେଉଥିଲା ଏବଂ ସତ୍ୟ ଧର୍ମ ନ୍ୟାୟରେ ସମସ୍ତେ ବାନ୍ଧି ହୋଇ ରହିଥିଲେ। ସମସ୍ତେ ଅସତ୍ୟ ଅଧର୍ମକୁ ଭୟଭୀତ କରୁଥିଲେ, ଯାହାଫଳରେ କି ସମସ୍ତେ ଅଧର୍ମ ପଥରେ ଗଲେ ମଧ୍ୟ ତାଙ୍କର ଅଳ୍ପ ସମୟ ଭିତରେ ବିନାଶ ଘଟୁଥିଲା। କିନ୍ତୁ ଏବେ ଅର୍ଥାତ୍ ଏହି କଳିଯୁଗରେ ଆଉ ସତ୍ୟ ପାଦେ ମାତ୍ର ରହିଛି। ସେ ସତ୍ୟ ବଳରେ ଚନ୍ଦ୍ର ସୂର୍ଯ୍ୟ ଆତଯାତ ହେଉଛନ୍ତି। ଯେତେବେଳେ ସତ୍ୟ ଲୋପ ପାଇଯିବ, ଅଧର୍ମର ବଢ଼ି ଚାଲିବ, ସେ ଅଧର୍ମୀ ପାପୀମାନଙ୍କୁ ବିନାଶ କରିବା ପାଇଁ ପୁନର୍ବାର ମୁଁ ଧରାପୃଷ୍ଠରେ ଅବତୀର୍ଣ୍ଣ ନେବି ଏବଂ ସେ ପାପୀମାନଙ୍କୁ ବିନାଶ କରି ମୋର ସାଧୁସନ୍ଥ ଭକ୍ତମାନଙ୍କୁ ମୁଁ ରକ୍ଷା କରିବି। ହେ ମହାଲକ୍ଷ୍ମୀ, ହେ ମହାଦେବୀ, ସେତିକିବେଳେ ମୋର ନାମ ସଂକୀର୍ତ୍ତନ ମୋର ଭକ୍ତମାନେ ହିଁ ଗୁଣଗାନ ଗାନ କରିବେ। ଶୁଣ ମହାଲକ୍ଷ୍ମୀ ଶୁଣ ହେ ସେହି ପବିତ୍ର ଗାଥା, ଭକ୍ତ ଯେ ସଦା ସର୍ବଦା ମୋ ନାମ କରିବେ ଚିନ୍ତା। ଭକ୍ତ ବିନା ଭଗବାନ ଯେ ଛାଡ଼ି ତ ପାରେ ନାହିଁ, ଭକ୍ତ ଭଗବାନ ଜଡ଼ିତ ହୋଇଥିବେ ଟି ରହି। ଯୁଗେ ଯୁଗେ ଭକ୍ତ ଭଗବାନଙ୍କର ହୋଇଥିବଟି ମିଳନ, ଭକ୍ତଙ୍କୁ ରକ୍ଷା କରିବା ପାଇଁ ସଦା ସର୍ବଦା ମୋର ଜୀବନ। ମର୍ତ୍ତ୍ୟପୁରେ ମୁହିଁ ଜନ୍ମ ଯେ ନେବି ମନୁଷ୍ୟ ରୂପରେ, ରାକ୍ଷସମାନଙ୍କୁ ବିନାଶ କରିବିଟି ମହିରେ। ସାଧୁଙ୍କୁ ଯେ ରକ୍ଷା କରିବି ମୁହିଁ ଯୁଗ ଯୁଗରେ ଜାଣ, ସତ୍ୟ ଧର୍ମ ରକ୍ଷା ପାଇଁ ଯେ ମିଥ୍ୟା ହେବ ବିନାଶ ଜାଣ। ମା କହିଲେ, ହେ ପ୍ରଭୁ, ତୁମର ତ ଅପାର ମହିମା, ଅପାର ଲୀଳା, ତୁମ ଲୀଳାକୁ କିଏ ବା ଜାଣିପାରିବ? ସମଗ୍ର 33 କୋଟି ଦେବତା ଯାହା ପାରୁନାହାନ୍ତି ତାହା ମୁଁ ବା କ'ଣ ଜାଣିପାରିବି? ହେ ଜଗଦେଶ୍ୱର, ସେ ବିପର୍ଯ୍ୟୟ କେବେ ତା'ର ଅନ୍ତ ଘଟିବ? ମହାପ୍ରଭୁ ବୁଝାଇଦେଲେ, ହେ ମହାଲକ୍ଷ୍ମୀ, ସମୟ ଆସିବ କଳିଯୁଗରେ ଯେମିତି ଦ୍ୱାପର ଯୁଗରେ କୋକୁଆ ଭୟରେ ସମସ୍ତେ ଯାଦବ କୂଳ ବିନାଶ ହୋଇଥିଲା, ସେହିପରି କଳିଯୁଗରେ ନିଜେ ମଣିଷ କରିଥିବା ଦୁଷ୍କର୍ମର ଫଳ ନିଜ ହସ୍ତରେ ହିଁ ତା'ର ଭୋଗ କରିବ। ଅର୍ଥାତ୍ ତାକୁ ମୁଁ ସିନା ସତ୍ୟ ତ୍ରେତୟା ଦ୍ୱାପର ଯୁଗରେ ପାପୀମାନଙ୍କୁ ମୁଁ ବିନାଶ କରିଥିଲି, ତାର ପାପ ଭାର ଏବେ ମୁଣ୍ଡେଇ ବୁଲିଛି, କିନ୍ତୁ କଳିଯୁଗରେ ସମସ୍ତଙ୍କ ପାପ ଭାର ଆଉ ଲଦି ମୋର ପାଖରେ ଲଦିବା ପାଇଁ, ଅର୍ଥାତ୍ ମୋ ବୋଝ ମୁଣ୍ଡାଇବା ପାଇଁ ଆମର ଶକ୍ତି ନାହିଁ। ଅର୍ଥାତ୍ ସବୁ ଜ୍ଞାନ ବିବେକ ମଣିଷକୁ ଦେଇ ମଧ୍ୟ ସିଏ ଯଦି ଅଜ୍ଞାନୀ ହୋଇଯାଏ, ଧନ ଲୋଭରେ ମଣିଷକୁ ମଣିଷ ହତ୍ୟା କରେ, ଅହଙ୍କାର ଗର୍ବରେ ମଣିଷକୁ ମଣିଷ ହତ୍ୟା କରେ, ଜ୍ଞାନଶୂନ୍ୟ ହୋଇଯାଏ, ସେଇ ପାପ ଭାରା ସେ ମଣିଷ ହିଁ ଭୋଗ କରିବ। ଅର୍ଥାତ୍ ମଣିଷ ତାର ଦୁଷ୍କର୍ମର ଫଳ ନିଶ୍ଚିନ୍ତ ଭୋଗ କରିବ। ପରିବାର, ନିଜ ପରିବାର ପରିବାର ମଧ୍ୟରେ, ଭାଇ ଭାଇମାନଙ୍କ ମଧ୍ୟରେ, ବାପା ମାଆଙ୍କ ମଧ୍ୟରେ ଏବଂ ଦେଶ ଦେଶ ମଧ୍ୟରେ, ଗ୍ରାମ ଗ୍ରାମ ମଧ୍ୟରେ, ରାଜ୍ୟ ରାଜ୍ୟ ମଧ୍ୟରେ ଏବଂ ସଦାସର୍ବଦା ସମଗ୍ର ପୃଥିବୀରେ ଏଭଳି ଏକ ସୃଷ୍ଟି ଆସିକି ପହଞ୍ଚିବ, ଏଭଳି ଏକ ସେଇ ନିୟମ ବିପର୍ଯ୍ୟୟ ଘଟିବ, ଯାହାଫଳରେ କି ନିଜର ଅହଙ୍କାର ମଣିଷକୁ ହ୍ରାସ କରିବ। ସେ ନିଜ ହସ୍ତରେ ନିଜର ସମସ୍ତ ଆଧିପତ୍ୟ ବିସ୍ତାର କରିଥିବା, ସମସ୍ତ ଜଗତର କଲ୍ୟାଣ ପାଇଁ ଯାହା ଚିନ୍ତା କରୁଥିଲା, ସେ ନିଜେ ତା ପାଇଁ କାଳାତିପାତ ହୋଇପାରିବ। ଅର୍ଥାତ୍ ସମସ୍ତ ନିୟମ ଆଇନ କାନୁନକୁ ଉଲ୍ଲଙ୍ଘନ କରି ସେ ନିଜ ହସ୍ତରେ ନିଜେ ହିଁ ବଦ୍ଧ ହୋଇପାରିବ। ମା ଟିକେ ହସିଦେଲେ, ହେ ପ୍ରଭୁ, ଏହା କେମିତି ହେବ?
ମହାପ୍ରଭୁ ବୁଝାଇଦେଲେ, ଜଗଦୀଶ୍ୱର ବୁଝାଇଦେଲେ, ହେ ମହାଲକ୍ଷ୍ମୀ, ବିଜ୍ଞାନ ପଦ୍ଧତି ବଢ଼ିବ ଜଗତ କଲ୍ୟାଣ ପାଇଁ, ସେ ବିଜ୍ଞାନର ଦାସ ହୋଇବେ ସମଗ୍ର ବିଶ୍ୱ ଯହିଁ। ନିୟମିତ ଭାବେ ତାହାକୁ ନ କରିବେ ପାଳନ, ଦାସ ହୋଇଯିବେ ସମସ୍ତେ, ହୋଇଯିବେ ଅଧୀନ। ଯେଉଁ ମଣିଷ ବିଜ୍ଞାନ ବଳରେ ସବୁ ଜିନିଷ ସୃଷ୍ଟି କରିଥାଏ ନିଜର କାର୍ଯ୍ୟରେ ଲାଗିବା ପାଇଁ, ସେଇ ବିଜ୍ଞାନ ବଳରେ ଦିନେ ଦିନେ ତା'ର ଅବସାନ ଘଟାଇବ, ତା'ର ଦାସ ହୋଇଯିବ। ମଣିଷ ମଣିଷକୁ ଚିହ୍ନି ପାରିବ ନାହିଁ। ମଣିଷର ସତ୍କାର୍ଯ୍ୟ ଲଗାଇଥିବା କାର୍ଯ୍ୟକୁ ନେଇ ତାକୁ ଦୁରୁପଯୋଗ କରିବ, ଯାହାଫଳରେ କି ସେ ବିଜ୍ଞାନ ପଦ୍ଧତି ଦିନେ ନା ଦିନେ ସେ ମଣିଷକୁ ଗ୍ରାସ କରିବ। ସେ ମଣିଷ ସମାଜ, ମଣିଷ ହାତରେ ଗଢ଼ିଥିବା ସଂସାରଟିକୁ ସେ ନିଶ୍ଚିତ ରୂପେ ଧ୍ୱଂସ କରିଦେବ। ଯେପରି ଭାବରେ ମହାମାରୀ ରୋଗ ବ୍ୟାପି ଯାଇଛି ସମଗ୍ର ବିଶ୍ୱକୁ, ମଣିଷ ପାଇଁ ତିଆରି କରିଥିବା ସେଇ ଚାଇନା ଦେଶ ଯେଭଳି କାର୍ଯ୍ୟ କରିଛି, ତାହାର ଦୁରୁପଯୋଗ କରୁଛି, ବାସ୍ତବରେ ତାହା ନିଶ୍ଚିନ୍ତ ସମଗ୍ର ବିଶ୍ୱବାସୀଙ୍କ ଉପରେ ପ୍ରଭାବ ପଡ଼ୁଛି। ହେ ମହାଲକ୍ଷ୍ମୀ, ସମଗ୍ର ବିଶ୍ୱରେ ଯେଉଁ କାର୍ଯ୍ୟକଳାପରେ ଥିବା, ଅର୍ଥାତ୍ ଯେଉଁ ଅଧୀନସ୍ଥ ଥିବା, ଯେଉଁ ଦାୟିତ୍ୱଭାର ଗ୍ରହଣ କରିଥିବା ବଡ଼ ବଡ଼ ବିବେକୀମାନେ, ବଡ଼ ବଡ଼ ପଣ୍ଡିତମାନେ, ବଡ଼ ବଡ଼ ଜ୍ଞାନୀମାନେ ଯାହାକୁ ନିଜର ଆତ୍ମା ଗର୍ବର ଅହଙ୍କାର ବାନ୍ଧି ରଖିଛନ୍ତି, ସେଇ ଗର୍ବ ଅହଙ୍କାର ଦିନେ ନା ଦିନେ ତାଙ୍କର ଭସ୍ମ ହୋଇଯିବ, ଧ୍ୱଂସ ପାଇଯିବ, ସମଗ୍ର ଦେଶ ମଧ୍ୟ ଲୋପ ପାଇଯିବ। ଅର୍ଥାତ୍ ଯେଉଁ ଦେଶ ଯାହା ପାଇଁ ଗାତଟିଏ ଖୋଳିଥିବ, ସେଇ ଗାତରେ ସେ ନିଜ ଦେଶ ହିଁ ନିଜ ଦେଶର ସମାଜ ସମସ୍ତ ପ୍ରାଣୀମାନ, ସମସ୍ତ ମଣିଷ ସମାଜର ବିଘ୍ନ ଘଟାଇବ। ସମସ୍ତେ ସେଇ ଗାତରେ ହିଁ ଦିନେ ଦିନେ ପଡ଼ିବେ ଏବଂ ତାହାର ଆଉ ଉପକରଣ କିଛି ନଥିବ, ତାର କିଛି ବାଟ ନଥିବ, ପନ୍ଥା ମଧ୍ୟ ନଥିବ ସେଥିରୁ ବର୍ତ୍ତିବା ପାଇଁ। ସେ ମଣିଷମାନେ ନିଶ୍ଚିନ୍ତ ଦିନେ ନା ଦିନେ ସେଇ ଦୁରୁପଯୋଗ କରିଥିବା, ପ୍ରଭାବଶାଳୀ ବନାଉଥିବା ସେଇ ଅହଙ୍କାରୀ, ଗର୍ବୀ, ଖଳ କୁଟିଳ ସେଇ ପାପୀମାନେ ଦିନେ ନା ଦିନେ ନିଜ ହସ୍ତରେ ନିଜେ ହିଁ ବଦ୍ଧ ହେବେ। ତାହା ନିଶ୍ଚିନ୍ତ ରୂପରେ ସତ୍ୟ, ସତ୍ୟ, ତ୍ରିବାର ସତ୍ୟ। ଜୟ ଜଗନ୍ନାଥ, ଜୟ ମାତା ମହାଲକ୍ଷ୍ମୀ।